ମାଙ୍କ ମେଲାଣି ପାଇଁ ଟ୍ୱିନ୍ ସିଟିରେ ନାନାଦି ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯଦି ଦେଖିବା, ଚାରୋଟି ଭସାଣି କମିଟି ଏହି ସାମୂହିକ ଭସାଣି ଯାତ୍ରାର ଦାୟିତ୍ୱ ନେଇଛନ୍ତି ଏବଂ ସେହିପରି ମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ ଚାରୋଟି ଜାଗାରେ ଅସ୍ଥାୟୀ ପୋଖରୀ ବା କୃତ୍ରିମ ପୋଖରୀ କରାଯାଇଛି, ଯେଉଁଠାରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯିବ। ତେବେ କିଭଳି ରହିଛି ବ୍ୟବସ୍ଥା ଏବଂ କିଭଳି ଭାବରେ ଦିନ 2ଟାରୁ ବିସର୍ଜନ ଆରମ୍ଭ ହୋଇସାରିଥିବା ବେଳେ ଅସ୍ଥାୟୀ ପୋଖରୀର ନିକଟସ୍ଥ ପରିବେଶ କେମିତି ରହିଛି, ସେ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଟଙ୍କପାଣି ସ୍ଥିତ ବାଙ୍କୁଆଳ ଅସ୍ଥାୟୀ ପୋଖରୀ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ସହ ଭୁବନେଶ୍ୱର ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଆଜି ମାଙ୍କର ମେଲାଣି ଏବଂ ସାମୂହିକ ଭସାଣି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆପଣ ଅସ୍ଥାୟୀ ପୋଖରୀ ପାଖରେ ଅଛନ୍ତି। ଏହି ଅସ୍ଥାୟୀ ପୋଖରୀ ପାଖର ଦୃଶ୍ୟ କେମିତି ଦେଖୁଛନ୍ତି? କିଭଳି ଭାବରେ ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି ବିଶ୍ୱଜିତ?
ନିହାତି ଭାବରେ ସୁବ୍ରତୀ, ଭୁବନେଶ୍ୱରରେ ଯଦି କହିବା 180ଟି ଯାହାକି ରହିଥିଲା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ କରାଯାଇଥିଲା। ଏଥିପ୍ରତି ତାର ବିସର୍ଜନ କରିବା ପାଇଁ ଯେଉଁଭଳି ଭାବରେ ଯେଉଁ ବାଙ୍କୁଆଳା ପାଖରେ ଯେଉଁ ରହିଛି ନଦୀ ପାଖରେ ଗୋଟେ ବିସର୍ଜନ ସ୍ଥଳୀ, ଅସ୍ଥାୟୀ ବିସର୍ଜନ ମଧ୍ୟ କରାଯାଇଛି। ଆଉ ଗୋଟେ ଦୟା ପାଖରେ ମଧ୍ୟ କରାଯାଇଛି। ଦୟା ଆଉ ଗୋଟେ ରହିଛି ଆମର ଯେଉଁ କୁଆଖାଇ ନଦୀ ପାଖରେ ମଧ୍ୟ କରାଯାଇଛି। କୁଆଖାଇ ନଦୀ ପାଖରେ ଯାହା କରାଯାଇଥିଲା, ଏଥର ପ୍ରଶାସନକୁ ନିବେଦନ କରିକି ଆଉ ଗୋଟିଏ ମଧ୍ୟ ଏକ୍ସଟ୍ରା ଅସ୍ଥାୟୀ ମୂର୍ତ୍ତି ବିସର୍ଜନ ସ୍ଥଳୀ ମଧ୍ୟ କରାଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଯେଉଁ ପଛପଟର ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ବିସର୍ଜନ ଚାଲିଛି, ଯେଉଁଟା ଆମର ବାଙ୍କୁଆଣୀ ନଦୀ ପାଖରେ ଯେଉଁ ଅସ୍ଥାୟୀ ବିସର୍ଜନ ସ୍ଥଳୀ ମଧ୍ୟ କରାଯାଇଛି ବାଙ୍କୁଆଳି ପାଖରେ, ସେ ମଧ୍ୟ ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମାଆଙ୍କୁ ବିସର୍ଜନ କରାଯାଉଛି ଏବଂ ଯେଉଁଭଳି ଭାବରେ ବିସର୍ଜନ କରିବା ପାଇଁ ଅନେକ ଲୋକମାନେ ମଧ୍ୟ ଭକ୍ତମାନେ ଲାଗି ପଡ଼ିଛନ୍ତି, ମୂର୍ତ୍ତି ମଧ୍ୟ ଖୋଲାଯାଉଛି। ଏବଂ ତା ସହିତ ଯଦି କହିବା ବିସର୍ଜନ ସମୟରେ କିଭଳି ଭାବରେ ପ୍ରଶାସନ ତରଫରୁ ଏ ଯେଉଁ ବ୍ୟବସ୍ଥା ବିଏମ୍ସି ତରଫରୁ କରାଯାଇଛି, ଏଠି ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଯଦି କହିବା ଏଠି ସବୁ ପ୍ରକାର ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଯଦି ଫାୟାର ବାଲା ମଧ୍ୟ ଅଛନ୍ତି, ସବୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏହାକୁ କଡ଼ାକଡ଼ି ଭାବରେ କରାଯାଇଛି। ଯେଉଁଭଳି ଭାବରେ ମାଆଙ୍କର ମାଟିର ମୂର୍ତ୍ତିକୁ ଏଠି ବିସର୍ଜନ ମଧ୍ୟ କରାଯିବ ଏବଂ କୌଣସି କ୍ଷତି କିଛି ନ ହୁଏ, କି କୌଣସି ଲୋକମାନଙ୍କର ମଧ୍ୟ କିଛି କ୍ଷତି ନ ହୁଏ କି କୌଣସି ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି କ୍ଷତି ହୁଏ, ଏଥିପ୍ରତି ଦୃଷ୍ଟି ଦେଇକି ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ଖୋଲାଯାଉଛି ଏବଂ ସେ ଯେଉଁ ବିଭାନରୁ ତଳକୁ ଯାହାକି ଅସ୍ଥାୟୀ ମୂର୍ତ୍ତି ବିସର୍ଜନ ସ୍ଥଳୀକୁ ମଧ୍ୟ ପକାଯାଉଛି। ଯଦି କହିବା ଏ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇ, ଦେଖନ୍ତୁ ମାଆଙ୍କର ବର୍ତ୍ତମାନ ଗୋଟିଏ ପରେ ଗୋଟେ ଅଳଙ୍କାର ମଧ୍ୟ ଖୋଲାଯାଉଛି ଏବଂ ଯାହାକି ରହିଛି ବସ୍ତ୍ର ମଧ୍ୟ ଖୋଲାଯାଉଛି ଏବଂ ତା ସହିତ ଯେଉଁ ମୂର୍ତ୍ତିମାନ ସବୁ ଅଛନ୍ତି ତାହା ମଧ୍ୟ ଗୋଟି ଗୋଟି କରିକି ମଧ୍ୟ ଖୋଲିବାର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଭକ୍ତମାନେ ସେଥିପ୍ରତି ଲାଗିଛନ୍ତି। ଯଦି କହିବା ଇଏ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଦେଖନ୍ତୁ ଇଏ ଖାଲି ଗୋଟିଏ ମୂର୍ତ୍ତି ନୁହଁ, ଏହା ପରେ ପରେ ଅନେକ ସହସ୍ର ମୂର୍ତ୍ତି ମଧ୍ୟ ଆସିବେ। ଏହି ସ୍ଥାନରେ ମଧ୍ୟ କିଛି ଆସିକି ବିସର୍ଜନ କରିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା ଏଠି ଦେଖନ୍ତୁ ଯେଉଁ ଭକ୍ତମାନେ ମଧ୍ୟ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଅଛି, ସବୁ ସଜାଗ ମଧ୍ୟ ରହିଛନ୍ତି କୌଣସି ଦୃଷ୍ଟିରୁ ଯେମିତି କୌଣସି ପ୍ରକାର।
ବିଶ୍ୱଜିତ, ଯେଉଁ ପୋଲିସ ପ୍ରଶାସନ କଥା କହୁଛନ୍ତି, ଇଏ ଯେହେତୁ ଭସାଣିର କାର୍ଯ୍ୟକ୍ରମ, ନିହାତି ଭାବରେ ଅନେକ ସମସ୍ୟା ଘଟିବାର ବା ଅସୁବିଧା ଦୁର୍ଘଟଣା ଘଟିବାର ଆଶଙ୍କା ରହିଥାଏ। କେତେବେଳେ ପାଣିରେ ଯେହେତୁ ବିସର୍ଜନ ହେଉଛି, ସେ ନେଇ କିଛି ଦୁର୍ଘଟଣା ସାମ୍ନାକୁ ଆସିଥାଇପାରେ ଅଥବା କୌଣସି ଗୋଷ୍ଠୀ ଗୋଷ୍ଠୀ ଭିତରେ ଗଣ୍ଡଗୋଳର ସମସ୍ୟା ଆସିଥାଇପାରେ। ତ ଏଇ ସବୁ ସମସ୍ୟାର ଦୂରକୁ ଯିବା ପାଇଁ କିଭଳି ଭାବରେ ପୋଲିସ ପ୍ରଶାସନ ତତ୍ପରତା?
ତେବେ ନିହାତି ଭାବରେ ଦେଖନ୍ତୁ ସୁବ୍ରତୀ, ଯେଉଁ କଥା ଆପଣ କହିଲେ ସବୁ ଦୃଷ୍ଟିରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦେଖନ୍ତୁ ଆମ ସହିତ ଅଛନ୍ତି ଯିଏ କର୍ମକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ପ୍ରଥମତଃ ଆଜ୍ଞା, ଏ ଯେଉଁ କୋଉଠିକାର ମୂର୍ତ୍ତି ଏଠି?
ଆମର ଟଙ୍କପାଣି ରୋଡ଼, ବ୍ରହ୍ମେଶ୍ୱର ଛକ।
ଆଚ୍ଛା, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ମାନେ ପ୍ରତିବର୍ଷ ଏମିତି ବ୍ୟବସ୍ଥା କରାଯାଏ?
ଆଜ୍ଞା, ଆଜ୍ଞା, ସବୁ ବର୍ଷ ଏଇ ବ୍ୟବସ୍ଥା।
ଆଚ୍ଛା, ଏଇଥର ଚଳିତ ବର୍ଷ ଯେଉଁ ବ୍ୟବସ୍ଥା କରାଯାଇଛି କିଭଳି ବ୍ୟବହାର କରାଯାଇଛି?
ନା, ଭଲ ଅଛି, ସବୁ ଠିକ୍ ଅଛି। ଆର ବର୍ଷ ପାଣି ନଥିଲା, ଏବେ ତ ପାଣି ରଖାହେଇଛି। ଆଉ ପାଣି ନଥିଲା, ପାଣି କମ୍ ଥିଲା।
ଆର ବର୍ଷ କେମିତି କରାଯାଏ? ଆଜ୍ଞା। ଆଚ୍ଛା, ଏଥର ଯେଉଁ ମୂର୍ତ୍ତି ଆପଣଙ୍କର କେତେ ଫୁଟର ମୂର୍ତ୍ତି ଅଛନ୍ତି?
16 ଫୁଟର
ମୂର୍ତ୍ତି ଅଛନ୍ତି। ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯଦି କହିବା ବିଏମ୍ସି ତରଫରୁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ୟାକୁ ଯେଭଳି ଭାବରେ ସୁରୁଖୁରୁରେ ଆହୁରି ମଧ୍ୟ କରାଯିବ ତାକୁ ନେଇକି ମଧ୍ୟ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯଦି କହିବା ଦେଖନ୍ତୁ
ବିଶ୍ୱଜିତ, ଇଏ ବିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଦିନ 2ଟାରୁ ରାତି 1 ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ କରାଯିବ, ଯାହା ସୂଚନା ରହୁଛି। ଏବଂ ଇଏ ଯେହେତୁ ଅଧିକ ରାତି ପର୍ଯ୍ୟନ୍ତ ବିସର୍ଜନ ଚାଲିବ, ତେଣୁ ରାତି ସମୟରେ ଅନ୍ଧକାରରେ ବିସର୍ଜନ ଯେତେବେଳେ ହେବ, ଲାଇଟ୍ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଲାଇନ୍ ବ୍ୟବସ୍ଥା ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଅସ୍ଥାୟୀ ବିସର୍ଜନ ସ୍ଥଳୀର ଚାରିପଟରେ ଯଦି କହିବା ହାଲୋଜିନ୍, LED halogen ମଧ୍ୟ ଲଗାଯାଇଛି, କରେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି କୌଣସି ଲାଇଟ୍ର ଯେମିତି ଭାବରେ କୌଣସି ଅସୁବିଧା ନ ହେବ ଏଥିପ୍ରତି ବି ସଜାଗ ରହିଛନ୍ତି। ବିଏମ୍ସି କର୍ମଚାରୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା। ପ୍ରଥମେ ଦେଖନ୍ତୁ, ଏଥରକ ଯେଉଁ ମୂର୍ତ୍ତି ବିସର୍ଜନକୁ କିଭଳି ଭାବରେ ଆପଣ ସଜାଗ ଅଛନ୍ତି, କ'ଣ ସବୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି?
ମୂର୍ତ୍ତି ବିସର୍ଜନ ପାଇଁ ଆମର ଯେଉଁ ବିଏମ୍ସି ତରଫରୁ ଆର୍ଟିଫିସିଆଲ ତିଆରି କରାଯାଇଛି, ଯାହାକି ଠିକ୍ ସୁଚାରୁ ରୂପେ ବିସର୍ଜନ ମାଆଙ୍କୁ କରାଯିବ। ସେଥିପାଇଁ ବିଏମ୍ସି ତରଫରୁ ସବୁ ଆୟୋଜନ କରାଯାଇଛି। ସେଥିପାଇଁ ଆମର ବିଏମ୍ସି ଟିମ୍ ମଧ୍ୟ ସେମାନଙ୍କୁ କିପରି ଭାବରେ ସୁଚାରୁ ରୂପେ ମାଆଙ୍କୁ ବିସର୍ଜନ କରାଯିବ ସେଥିପ୍ରତି ଦୃଷ୍ଟି ରଖି ଆମ ଟିମ୍ ମଧ୍ୟ ଏଠି ଏନଗେଜମେଣ୍ଟ ଅଛନ୍ତି। ତେଣୁ ଯାହା ହଉ ଏସବୁ କାମ ସୁଚାରୁ ରୂପେ ପରିଚାଳନା।
ଆଚ୍ଛା, କରେଣ୍ଟ ବ୍ୟବସ୍ଥା କେମିତି କ'ଣ କରାଯାଉଛି?
ଆଜ୍ଞା,
କରେଣ୍ଟର ବ୍ୟବସ୍ଥା କେମିତି କ'ଣ କରାଯାଇଛି?
କରେଣ୍ଟ ବ୍ୟବସ୍ଥା ତ ସବୁ ଆରେଞ୍ଜମେଣ୍ଟ ଏମାନେ ସବୁ ଯେଉଁ ଅଛନ୍ତି ପ୍ରଶାସନ ସେ ସବୁ ବନ୍ଦୋବସ୍ତ କରିଛନ୍ତି ସେମାନଙ୍କ ତରଫରୁ। ଆମ ତ ବିଶେଷ ଆମର ତ ଏ ବିଷୟରେ ତ ଆଲୋଚନା ହେଇନି।
ଆଚ୍ଛା, ଯେଉଁ ଚଳିତ ବର୍ଷ ଯାହା କରିଛନ୍ତି, ପ୍ରତିବର୍ଷ ଠାରୁ ଅଧିକ କିଛି କରିଛନ୍ତି ନା ସମାନ ଭାବରେ ଯାହା ପ୍ରତିବର୍ଷ କରନ୍ତି ସେଇଆ?
ନାଇଁ, ପ୍ରତି ନେକ୍ସଟ ଏ ବର୍ଷ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଯାହା ଯେଉଁ ସବୁ ମାନେ ଠିକ୍ ସୁଚାରୁ ରୂପେ ସେମାନେ ସବୁ ଯାହା ଯେମିତି ଯେଉଁଠି ହେବା କଥା ତ କଣ୍ଟ୍ରୋଲ ସେମାନଙ୍କୁ ଇଏ କରାଯାଇଛି। ହଁ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖନ୍ତୁ, ମୂର୍ତ୍ତି ବିସର୍ଜନ ସମୟରେ ଜଣେ ବ୍ୟକ୍ତି ମଧ୍ୟ ସେ ମୂର୍ତ୍ତି ଭିତରେ ପଶିଯାଇଥିଲେ, ଯାହାକି ଉଦ୍ଧାର ହେଇକି ବର୍ତ୍ତମାନ ସମୟରେ ବାହାରକୁ ମଧ୍ୟ ଆସିଲେ। ଯଦି କହିବା ଦେଖନ୍ତୁ, ଇଏ ଗୋଟେ ସବୁ ଦୁର୍ଘଟଣା ହଉ ହଉ ବର୍ତ୍ତମାନ ସମୟରେ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛନ୍ତି, କାହିଁକିନା ଯେଉଁଭଳି ଭାବରେ ମୂର୍ତ୍ତି ବିସର୍ଜନ କରୁ କରୁ ସଙ୍ଗେ ସଙ୍ଗେ ମୂର୍ତ୍ତିର ମାଟି ତଳେ ମଧ୍ୟ ରହିଯାଇଥିଲେ ଏବଂ ପୋତି ହେଇଯାଇଥିଲେ ମଧ୍ୟ।
ଇଏ ହେଉଛନ୍ତି ସେକ୍ରେଟେରୀ ଇଏ।
ନିହାତି ଭାବରେ ଦେଖନ୍ତୁ। ଆଉ
ନିହାତି ଭାବରେ ଇଏ ସେଇ ଦୃଶ୍ୟ ଯୋଉ କଥା ଆମେ ଆଲୋଚନା କରୁଥିଲେ କି ନାନାଦି ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେଣୁ ଆମେ କିଭଳି ଭାବରେ ପ୍ରସ୍ତୁତ ହେଉଛୁ ସେ ନେଇ ପ୍ରଶ୍ନ ଉଠିବ ଏବଂ ପ୍ରସ୍ତୁତି ଏଠି ଦେଖେଇଦେଲା ଯେ କେତେ ବଡ଼ ଦୁର୍ଘଟଣାରୁ ଜଣକୁ ମୁକୁଳା ଯାଇପାରୁଛି। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଦୁର୍ଘଟଣାରୁ କିଭଳି ଭାବରେ ଜଣେ ମୁକୁଳି ପାରିଛନ୍ତି। ଆଉ କଣ ଦେଖୁଛନ୍ତି ବିଶ୍ୱଜିତ, କେମିତି ରହିଛି ପରିବେଶ?
ଦେଖନ୍ତୁ, ବର୍ତ୍ତମାନ ପରିବେଶ ଯେହେତୁ ଫାଷ୍ଟ ବିଗ୍ରହ ଯାହାକି ମାଆଙ୍କର ବର୍ତ୍ତମାନ ବିସର୍ଜନ କରାଯାଇଛି, ଆ ପରେ ପରେ ମଧ୍ୟ ଅନେକ ଗୁଡ଼ିଏ ବିଗ୍ରହ ମଧ୍ୟ ଆସିବେ, ଯାହାକି ଇଏ ମଧ୍ୟ କରାଯିବ। ତେଣୁ ଆଉ ଜଣେ ମଧ୍ୟ ଅଛନ୍ତି କର୍ମକର୍ତ୍ତା, ଆମେ ତାଙ୍କ ସହ ଆଲୋଚନା ମଧ୍ୟ କରିବା, ଜାଣିବା ମଧ୍ୟ ଚେଷ୍ଟା କରିବା। ଦେଖନ୍ତୁ, ଯାହାକି ଚଳିତ ବର୍ଷ ଯାହା କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଭସାଣି ମଧ୍ୟ କରିଥିବେ, ବିସର୍ଜନ ମଧ୍ୟ କରୁଛନ୍ତି, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କ'ଣ ବ୍ୟବସ୍ଥା ଆପଣଙ୍କ ପାଇଁ ସୁବିଧା କରାଯାଇଛି?
ଏଥରକ ବହୁତ ଭଲ ବ୍ୟବସ୍ଥା ହେଇଛି, ଆଉ କମିଟି ବି ବହୁତ ଭଲ ବ୍ୟବସ୍ଥା ବି କରିଛି, କିଛି ବି ଖରାପ ବି କରିନାହାନ୍ତି, ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା ବି ହେଇଛି। ଆମର ଶାନ୍ତି ଶୃଙ୍ଖଳାରେ ବିସର୍ଜନ ବି ହେଲା, କିଛି ବି ଅସୁବିଧା ନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ମୂର୍ତ୍ତି ବିସର୍ଜନ ବେଳେ ହଠାତ୍ କିନା ଜଣେ ଚାପି
ସିଏ ଆଜ୍ଞା ମନ ଖୁସିରେ ମାଆଙ୍କ ସାଙ୍ଗରେ ଡେଇଁ ପଇଲା, କିଛି ବି ସେଥିରେ ବି ଅସୁବିଧା ବି ନାହିଁ।
କିଛି ଅସୁବିଧା
ନିଜେ ବି ଦେଖୁଛନ୍ତି, ସିଏ ବି ନିଜେ କିଛି ବି ଅସୁବିଧା ନାହିଁ। ସିଏ ନିଜେ ବି ପହଁରିକି ଆଜ୍ଞା ବି ବାହାରିଲେ, ସେ ମାଆଙ୍କ ସାଙ୍ଗରେ ଟିକେ ସୁରକ୍ଷିତ ଅଛନ୍ତି, କିଛି ବି ଅସୁବିଧା ବି ହେଇନି, କିଛି ବି ଅଘଟଣ ବି ହେଇନି, ଭଲ ଶାନ୍ତି ଶୃଙ୍ଖଳାରେ ବି ହେଇଛି, କିଛି ବି ଅସୁବିଧା ନାହିଁ।
ସୁରକ୍ଷିତ ଅଛନ୍ତି? ଆଚ୍ଛା, ହଉ। ତେଣୁ ଯେଉଁ କଥା ଶୁଣୁଥିଲେ, କୌଣସି ଅଘଟଣ ମଧ୍ୟ ଘଟିନି। ଯଦି କହିବା ସିଏ
ସେ ମାଆଙ୍କ ସାଙ୍ଗରେ ଖୁସିରେ ବି ଡେଇଁ ପଡ଼ିଛନ୍ତି।
ମୂର୍ତ୍ତି ବିସର୍ଜନ ସମୟରେ ଯଦି କହିବା ଅଳ୍ପ ସମୟରେ ଗୋଡ଼ ଖସି ଯାଇଥିଲା, ମଧ୍ୟ ପଡ଼ିଯାଇଥିଲେ, କିନ୍ତୁ କୌଣସି ଅଘଟଣ ମଧ୍ୟ ଘଟିନି ବୋଲି ଯାହା କର୍ମକର୍ତ୍ତା ମଧ୍ୟ କହୁଛନ୍ତି। ଯଦି ଦେଖ
କ୍ରେନ୍ର ବ୍ୟବସ୍ଥା ଆପଣ ଦେଖୁଛନ୍ତି କି? ଏତେ ବଡ଼ ବଡ଼ ମୂର୍ତ୍ତି ଯେତେବେଳେ ବିସର୍ଜନ ହେଉଛି, କ୍ରେନ୍ର କୌଣସି ବ୍ୟବସ୍ଥା ଆପଣ ଦେଖୁଛନ୍ତି କି?
ଏଠି ତ ବର୍ତ୍ତମାନ ସମୟରେ କୌଣସି କ୍ରେନ୍ର ବ୍ୟବସ୍ଥା କାହିଁ ଆମ ନଜରକୁ ଆସିନି ଯେ, କାହିଁକିନା ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି ବିଏମ୍ସି ତରଫରୁ ମଧ୍ୟ କୁହାଯାଇଥିଲା ଯେଉଁ କ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯଦି କହିବା ଅସ୍ଥାୟୀ ଯେଉଁ ମୂର୍ତ୍ତି ବିସର୍ଜନ କେନ୍ଦ୍ର ପାଖରେ ଏଠି ମଧ୍ୟ ନାହିଁ, କିନ୍ତୁ ଅନ୍ୟ ଜାଗାରେ ଥାଇପାରେ, ଏଠି ମଧ୍ୟ କିଛି ନାହିଁ ବର୍ତ୍ତମାନ। କିନ୍ତୁ ଯାହାକି ଚାଲିଛି ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ସବୁ ଚାଲିଛି।
ନିହାତି ସୁରକ୍ଷିତ ଭାବରେ ବାଙ୍କୁଆଳରେ କିଭଳି ଭାବରେ ଭସାଣି କରାଯାଉଛି, ମାଙ୍କ ମୂର୍ତ୍ତିକୁ କିଭଳି ଭାବରେ ବିସର୍ଜନ କରାଯାଉଛି, ସେ ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଉଛୁ। ମା ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ଏବଂ ଭକ୍ତମାନେ ବହୁତ ଦୁଃଖ ଭିତରେ, କୋହ ଭିତରେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ତା ଭିତରେ ବିଏମସିର ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ ରହିଛି ବା ଯେଉଁଭଳି ଭାବରେ ପ୍ଲାନ୍ ରହିଛି, ଅସ୍ଥାୟୀ ପୋଖରୀ ରହିଛି, ସେ ଅସ୍ଥାୟୀ ପୋଖରୀ ଭିତରେ ଯାହା ବି ପ୍ଲାନ୍ କରାଯାଇଛି ସୂଚନାବଦ୍ଧ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।